ଭାରତ ଶିକ୍ଷା ବ୍ୟବସ୍ଥାରେ ଆହୁରି ହେବ ଉନ୍ନତିକରଣ। ଆଗକୁ ସିଙ୍ଗାପୁରର ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିବ ଭାରତ। ଛାତ୍ରଛାତ୍ରୀମାନେ ବହି ପାଠ ସହିତ ଦକ୍ଷତା ବିକାଶକୁ ନେଇ Singapore model
Equal status to all subjects.
Students opportunities as to how our TVET system has evolved.
ଅନୁସରଣ କରିବେ। ଭୁବନେଶ୍ବରରେ ଅନୁଷ୍ଠିତ ହୋଇଥିବା ଭାରତ ଏବଂ ସିଙ୍ଗାପୁରର ସ୍କିଲ୍ ଆର୍କିଟେକଚର ଏବଂ ଗଭର୍ନାନ୍ସ ମଡେଲର workshop ଉଦଘାଟନ ଅବସରରେ ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Thought process behind our skills platform with India. We are the first.
ଏହାଦ୍ୱାରା ଦୁଇ ଦେଶର ନାଗରିକମାନଙ୍କ ମଧ୍ୟରେ ଅଭିନବ ଦକ୍ଷତା ବୃଦ୍ଧି ହେବ।
Mr.
ଆର୍କିଟେକଚର ଏବଂ ଶାସନ ମଡେଲଗୁଡ଼ିକର ବିକାଶ କାର୍ଯ୍ୟର ଆଦାନ ପ୍ରଦାନ ଭବିଷ୍ୟତ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି।
Simon Wong, High Commissioner of Singapore in India. Foundation learning
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ଏବଂ ସିଙ୍ଗାପୁରର ମିଳିତ ପ୍ରୟାସରେ ଗୋଟିଏ ୱାର୍କସପ୍ର ଆୟୋଜନ ହୋଇଛି।
and numeracy area.
ବିଗତ ଶତାବ୍ଦୀରେ ଅର୍ଥନୀତି କ୍ଷେତ୍ରରେ ଦ୍ରୁତ ପ୍ରଗତି କରିଛି ସିଙ୍ଗାପୁର।
Second, we also hope that in future. Finally, On third floor.
ଆଗାମୀ ଦିନରେ ଏ କ୍ଷେତ୍ରରେ ଆହୁରି ଅନେକ ଦିଗ ଯୋଡ଼ି ହେବ ବୋଲି ସେ କହିଛନ୍ତି।
The second insights as to how our TVET system has evolved.
ଆଗାମୀ ଭବିଷ୍ୟତରେ Bharat ବିଶ୍ୱର 3 ପ୍ରମୁଖ ଅର୍ଥନୀତି ମଧ୍ୟରେ ସ୍ଥାନ ପାଇବ ବୋଲି ସିଙ୍ଗାପୁରର ପ୍ରତିନିଧିମଣ୍ଡଳୀ କହିଛନ୍ତି।
Labor markets and societies worldwide. The rapid pace of technological
Economic instrument UPI Singapore ସରକାର ଲାଗୁ କରିଛନ୍ତି। ସିଙ୍ଗାପୁର ଆଉ ଭାରତ ମିଶିକି ସ୍ପେସ୍ ରେ ମିଳିତ ଭାବେ କାମ କରିବାର, ରକେଟ କ୍ଷେତ୍ରରେ ମିଳିତ ଭାବେ କାମ କରିବାର ଉଦ୍ୟମ ବି ଆରମ୍ଭ ହୋଇଛି। ଆଗାମୀ ଦିନରେ ଏ ପ୍ରକାର ଆହୁରି ବହୁତ ଦିଗ ଯୋଡ଼ି ହେବ।
Singapore and India are strategic partners, and we have walked the journey very, very closely to India because we believe India's growth trajectory and believe that India will become a top 3 economy and political player around the world.